ଭାରତ ଦର୍ଶନ କରିବା ସହିତ ଏ ତୀର୍ଥଯାତ୍ରାରେ ପୁଣ୍ୟ ଅର୍ଜନ କରିବାର ଯେଉଁ ସୁଯୋଗ, ଏ ସୁଯୋଗକୁ ଆମେ ନିଶ୍ଚିତ ଭାବରେ ଏକ ପୁଣ୍ୟରେ ଅର୍ଜନ କରିବାରେ ସକ୍ଷମ ହେଇପାରିବା, ଏ ପ୍ରକାର ଆଶା ନେଇକି ମୁଁ ଆଜି ଏ ଯାତ୍ରାର ସଫଳତା କାମନା କରି ରହୁଛି।
ଚାଲ ଚାଲ, ଆଗକେ ଟିକେ ଅଡ଼ା ଦେ।
ଗଞ୍ଜାମ ଟିକେ ବସଟା ଆରମ୍ଭ କରିଦେବେ। ପୂଜା ଯଦି ସମାପ୍ତ ହେଇଥିବ ତୁରନ୍ତ।
ଆଜି ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି ଯେ ସମ୍ବଲପୁର ସିଧାସଳଖ କୁମ୍ଭମେଳାରେ ଯୋଗ ଦେବା ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଓ ଶ୍ରୀଯୁକ୍ତ ମୋହନ ମାଝୀଙ୍କର ଦ୍ୱାରା ଗୋଟେ ଗାଡ଼ି ସୁବିଧା କରିଛନ୍ତି ବୋଲି ଆମେ ଏଇଟା ସିଧାସଳଖ କୁମ୍ଭମେଳାକୁ ଯାଉଛୁ। ତେଣୁକରି ସମ୍ବଲପୁରବାସୀଙ୍କ ତରଫରୁ ଓଡ଼ିଶା ସରକାର ଓ ମୋହନ ଚରଣ ମାଝୀଙ୍କୁ, ମାନ୍ୟବର ମୋହନ ଚରଣ ମାଝୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନାଇଁ, ଏନ୍ତା କିଛି କେବେ ତ ଆଗରୁ ନାହିଁ ଆଜ୍ଞା। ଆମେ ରେଲରେ ବି ଟିକେଟ୍ କଲୁ, ବହୁତ ୱେଟିଂ ଆଜ୍ଞା, 100 ୱେଟିଂ। ତାପରେ ମୁଁ ଭାବୁଥିଲି ଆଉ ଯାଇପାରିବି ନାହିଁ ବୋଲିକିରି, ଯାହା ବି ସରକାରଙ୍କର ଗୋଟେ ଏଇଟା OSRTC, ଆମେ ୱାଇଫ୍ ହଜବେଣ୍ଡ ଦୁଇ ଜଣ ଯାଉଛୁ ଆଜ୍ଞା। ଫିଜ୍ ସାର୍, ମୁଁ ଆପଣଙ୍କୁ ଟିକେଟଟା ଦେଖାଇ ଦେଉଛି। ତାଙ୍କର ତ 50% ଡିସକାଉଣ୍ଟ ଅଛି ମହିଳାଙ୍କ ପାଇଁ। ଆଉ ଟୋଟାଲ ଆମେ ଦୁଇ ଜଣ ଯାକ ମିଶିକି 9188 ଟଙ୍କା ଦେଇଛୁ। ଏଇଟା କୁମ୍ଭରେ ଯୋଗ ଦେବୁ। ଆଉ ସବୁ ଏଇଟା 15 ତାରିଖ ଦିନ ସାର୍ ଦିନ 2ଟାରେ ପୁଣି ବ୍ୟାକ୍ କରିବୁ। ଓଇ 16 ତାରିଖ ଦିନ ସକାଳେ ସମ୍ବଲପୁରରେ ପହଞ୍ଚିବୁ।
ଆରେ ମୁଁ ଉଦ୍ଘାଟନ କରିଦେଇଥିବ ଆଗରୁ।
କାରଖାନା ଅଛି, ଆଲୁମିନିୟମ କାରଖାନା ସିଂଗ୍ରୌଲି, ହଁ, ସିଂଗ୍ରୌଲି ହେଇକିରି ପଳେଇଯିବେ ସେ। ଏଇଟା କୁମ୍ଭ ମେଳା ହଉଛି। କୁମ୍ଭ ମେଳାରେ ଆମ ଲୋକ ଅଂଶଗ୍ରହଣ କରନ୍ତୁ କୁମ୍ଭ ମେଳାରେ, ଆଉ ଅଯୋଧ୍ୟା ରାମ ମନ୍ଦିର ଦର୍ଶନ ବି କରନ୍ତୁ। ଏଇ ଲକ୍ଷ୍ୟ ପାଇଁ ଏ ବସ୍ ଚଳାଚଳ କରୁଛି। ଯଦି ରେଗୁଲାର ପ୍ୟାସେଞ୍ଜର ଠିକ ହେବେ ବୋଲେ ତାହେଲେ ରେଗୁଲାରଲି ଯିବ। ଆଉ ଏବେ ହପ୍ତାକ 2 ଦିନ ପାଇଁ ବ୍ୟବସ୍ଥା ହେଇଛି। ତାପରେ ପବ୍ଲିକ ଡିମାଣ୍ଡ ଅନୁସାରେ ୟାକୁ।
ଆପଣ ବସ୍ ଭିତରେ ବୁଲି ଦେଖିଲେ, କେମିତି ସବୁ ବ୍ୟବସ୍ଥା ରହିଛି?
ବ୍ୟବସ୍ଥା ବହୁତ ବଢିଆ ହେଇଛି। ଆଉ ଏଇଟା ଯିବା ଯେଉଁ ଟିକେଟ ଅଛି, ଯିବା ଆସିବାର ବ୍ୟବସ୍ଥା ସହିତ ରାସ୍ତାରେ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଜଣେ ଗାଇଡ ବି ଦିଆଯାଉଛି, ଯିଏକି ସେ ଏରିଆକୁ ଲୋକମାନଙ୍କୁ ବୁଲାବୁଲି କରେ।
ପୂର୍ବରୁ ଏଭଳି ବ୍ୟବସ୍ଥା ଦେଖିବାକୁ ମିଳୁନଥିଲା।
ପୂର୍ବରୁ ଏଭଳି ଏଇଟା ଲୋକପ୍ରିୟ ସରକାରର ଲୋକପ୍ରିୟ ପଦକ୍ଷେପ ଗୁଡାକ ହଉଛି। ଡବଲ ଇଞ୍ଜିନ ସରକାର ଏସବୁ ଗୁଡାକ କରୁଛନ୍ତି। ଲୋକପ୍ରିୟ ସରକାର, ଲୋକଙ୍କର ସରକାର, ଲୋକଙ୍କର ସରକାର ହେତୁ ଏସବୁ କାର୍ଯ୍ୟକ୍ରମ ଗୁଡାକ ନିଆଯାଉଛି। ଆମେ ପ୍ରଚାର କରୁଛୁ। ପ୍ରଚାର ପାଇଁ ଆମର ବ୍ୟବସ୍ଥା କରାଯାଉଛି। ଆଉ ପ୍ରଚାର ହେଲେ ଲୋକ ନିଶ୍ଚିତ ଭାବରେ ହେବେ। ଆଉ ବାଟରେ ବି ବହୁତ ଲୋକ ଯିବା ଚଢିବେ। ଠିକ ଅଛି।
ପ୍ରଥମ ଥର ପାଇଁ ଓଡ଼ିଶା ସରକାର ତରଫରୁ और OSRTC ତରଫରୁ ଆମର ସମ୍ବଲପୁରରୁ ଅଯୋଧ୍ୟା ବସ୍ ସପ୍ତାହକୁ ଦୁଇଥର ଯିବ। ଇଏ ଜାନୁଆରୀ ମାସରେ ଆଣ୍ଡ ଫେବୃଆରୀ ମାସରେ। ସେଠି ଆମର ଯୋଉ ବି ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତଗଣ ଅଛନ୍ତି, ସମ୍ବଲପୁର और ଆଖପାଖ ଅଞ୍ଚଳ ଲୋକ ଇଏ ବସ୍ର ଲାଭ ନେଇପାରିବେ। ଆମର ପାଖାପାଖି ସବୁ GST ମିଶିକି 6000 ଟଙ୍କା ଟିକେଟ୍ ଅଛି, ବଟ୍ ମା ମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 50% ସେଥିରେ ଛୁଟ ଅଛି। ଏ ବସ୍ର ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ବସ୍ ଟ୍ରାକିଂ ସିଷ୍ଟମ, GPS ମାଧ୍ୟମରେ ହଉ, ବିଭିନ୍ନ ଜାଗାରେ ତାର ଷ୍ଟପ୍ସ ରଖାଯାଇଛି, ଯେଠିକି ଖାଇବା ପିଇବା ହଉ କି ଅନ୍ୟ ଫ୍ରେଶ ଅପ୍ ପାଇବାର ବ୍ୟବସ୍ଥା ହଉ। और OSRTC ର ଷ୍ଟାଫ ମଧ୍ୟ ରହୁଛନ୍ତି और ଆମର ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଯେଠିକି ଲୋକ କଣ୍ଟାକ୍ଟ କରିପାରିବେ। ତ ନିଶ୍ଚିତ ରୂପେ ଆଗାମୀ ଏ 2 ମାସ ଭିତରେ ଆମର ଯୋଉ ବସ୍ ଯିବ ସମ୍ବଲପୁରରେ, ସମସ୍ତେ ୟାର ଲାଭ ନେଇପାରିବେ। ସେଫ୍ଟି ହିସାବରେ ଆମର GPS tracking ଅଛି, ଗୋଟେ କଣ୍ଟ୍ରୋଲ ରୁମ୍ ଅଛି और ତାଙ୍କ ସାଙ୍ଗରେ ଆମର ଦୁଇ ଲୋକ ମଧ୍ୟ ଯାଉଛନ୍ତି, ଦୁଇଟା ଡ୍ରାଇଭର ମଧ୍ୟ ରହୁଛନ୍ତି।
ସେ ଅଲ୍ଟରନେଟିଭଲି ଗାଡ଼ି ଚଲାଇବେ। ବିଭିନ୍ନ ଜାଗାରେ ତାକୁ ଷ୍ଟପେଜ ରଖାହେଇଛି। ସେଠିରେ ସବୁ ଅନ୍ୟ ସବୁ ବ୍ୟବସ୍ଥା, ଖାଇବା ପିଇବା ଅନ୍ୟ ସବୁ ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କର ରେଜିଷ୍ଟ୍ରେସନ ହେଇସାରିଥିଲା। ଏଟା କଣ୍ଟିନ୍ୟୁଅସ୍ ଏବେ ହୋଇକି ଯିବେ। ଅନଲାଇନ୍ ଅଫଲାଇନ୍ ବହୁତ ପ୍ରକାର ତାକୁ ରଖାଯାଇଛି। 6000 ଟଙ୍କା ରଖାଯାଇଛି ଆଣ୍ଡ ମହିଳାଙ୍କ ପାଇଁ 50% ଛୁଟ ମଧ୍ୟ ରଖାଯାଇଛି। ଆମର OSRTC ଡେପୋ ମାଧ୍ୟମରେ, ଆମର ସେଠି ଷ୍ଟାଫ୍ ମାଧ୍ୟମରେ ମଧ୍ୟ କରିହେବ। ପୁରା କମ୍ୟୁନିକେସନ OSRTC ତରଫରୁ କରାଯାଇଛି। ଗୋଟେ ଥର ଡ୍ରାଏ ରନ୍ ମଧ୍ୟ ହେଇଛି, ବିଭିନ୍ନ ପଏଣ୍ଟସରେ ଷ୍ଟପ୍ ହେଇକି ବସ୍ର। Thank you.